ଆଲୋକର ପର୍ବ ଦୀପାବଳି ଆଜି ଏ ପବିତ୍ର ଦୀପାବଳି ଉତ୍ସବର ଶୁଭ ଅବସରରେ ସର୍ବପ୍ରଥମେ ମୁଁ ଏଠି ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ ଏବଂ ଏଠି ପୂଜା ଏବେ ଚାଲିଛି ଏବଂ ତାପରେ ଆମର ଯାହା ପରମ୍ପରା ଅନୁସାରେ ଅଛି, ଏଠି ପୂଜା ହେବ, ଭୋଗ ପ୍ରସାଦ ଅନ୍ନ ଖିଆ ହେବ ଏବଂ ମାଦଳ ବାଜିବ ଏବଂ ଆମ ଗାଁର ଲୋକମାନେ ସମସ୍ତେ ମାଦଳ ବଜେଇବେ, ଗୀତ ଗାଇବେ, ନାଚିବେ, ଘରକୁ ଘର ବୁଲିବେ। ଆଉ ଯେଉଁ ଏ ଗୀତ ବାଜିବା, ନାଚ ହେବା, ଏହାକୁ ଧିଙ୍ଗାନି ବୋଲି କହନ୍ତି। ଆଉ ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ ହେବି ଏବଂ ଇଏ ପର୍ବ, ଇଏ ଆମର ସଂସ୍କୃତି ପରମ୍ପରା ଆଉ ଇଏ ଆମର ଓଡ଼ିଆ ଅସ୍ମିତାର କଥା ବି ଅଛି। ଇଏ ସମସ୍ତଙ୍କ କଥାକୁ ଆଧାର କରିକି ଏଠି କେମିତି ଦୀପ ଜଳିବ ଏବଂ ସମସ୍ତେ ଖୁସିରେ ଏ ପର୍ବକୁ ପାଳନ କରିବେ ଏବଂ ତାଙ୍କ ସହିତ ମଧ୍ୟ ମୁଁ ମିଶିକି ତାଙ୍କୁ ପାଳନ କରିବି। ଏ ପ୍ରକାରର ମୋର ପୁରୁଣା ସେଇ ଇଚ୍ଛାକୁ ଏବଂ ଏ ଉତ୍ସବକୁ ଆଉ ଏ ଦୀପାବଳିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆସିଛି। ଏବଂ ତା ସହିତ ମଧ୍ୟ ଆମର ଯେଉଁ କେନ୍ଦୁଝର ସହରରେ ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁ ଏ କାଳୀ ପୂଜା, ଦୀପାବଳି ଏହାକୁ ଧୁମଧାମରେ ଆଗରୁ ପାଳନ କରାଯାଉଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରକୁ ମୁଁ ଆସିଛି। କେଉଁଝର ସହରରେ ମଧ୍ୟ କାଲି ମୁଁ କିଛି ଜାଗାରେ ଯେଉଁଠି ପୂଜା ହେଉଛି ମା କାଳୀଙ୍କୁ ଦର୍ଶନ କରିବି ଏବଂ ଗାଁରେ ମଧ୍ୟ ଆମର ଯାହା ଘରେ ଯେଉଁ ପୂଜା ହୁଏ, ଗୋବର୍ଦ୍ଧନ ପୂଜା ହୁଏ ଆସନ୍ତାକାଲି ଏବଂ ଆମ ଘରେ ତ ସାଧାରଣତଃ ଭାବରେ ତାଙ୍କୁ ଗୁହାଳ ପୂଜା କୁହାଯାଏ ଏବଂ ଆମ ସମାଜରେ ମଧ୍ୟ ଏଠି ଏଇ ଯେଉଁ ଆମର କାଳୀ ପୂଜା ଉତ୍ସବ ହେଉଛି, ଆମ ସମାଜର ସେ ଉତ୍ସବକୁ ସହରାଇ ପାରାବ ବୋଲି କୁହାଯାଏ। ଏ ସହରାଇ ପାରାବ ବା ସହରାଇ ପାରାବ ଇଏ ବହୁତ ଧୁମଧାମରେ ଆମ ସାନ୍ତାଳୀ ସମାଜରେ ପାଳନ କରାଯାଏ। ଏ ଗାଁରେ ମଧ୍ୟ ପୂଜା ହେଉଛି, ତାଙ୍କ ସହିତ ମଧ୍ୟ ମୁଁ ମିଶିବି, ତାଙ୍କ କାର୍ଯ୍ୟକ୍ରମରେ ରହିବି। ଆଉ ଆସନ୍ତାକାଲି କେଉଁଝର ସହରକୁ ଯାଇ ଏ ତାଙ୍କ ସହିତ କାଳୀ ପୂଜା ଯେଉଁଠି ହେଉଛି, କାଳୀ ଆମର ଯେଉଁ ପଡ଼ିଆରେ, ସେଠି ମଧ୍ୟ ମିଶିବି। ମୁଁ ଏଥିରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବିଶେଷ କରିକି ଇଏ ଆମର ଓଡ଼ିଆ ଅସ୍ମିତାର କଥା ଅଛି। ତା ସହିତ ମଧ୍ୟ ଏଠି ଦୀପାବଳି ପାଳନ ଅବସରରେ ଦୀପ ଜାଳିବା ଏବଂ ଯେଉଁ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ତାହା ଇଏ ଓଡ଼ିଶାର, ଆମ କେନ୍ଦୁଝର ଜିଲ୍ଲାର ଏବଂ ସେଇ ଅନୁସାରେ ଦୀପ କେମିତି ଜଳିବ, ଦୀପ ତିଆରି କରୁଥିବା ଲୋକଠାରୁ ଆରମ୍ଭ କରିକି ତେଲ ଯୋଗାଉଥିବା ଲୋକଠୁ ଆରମ୍ଭ କରିକି ସଳିତା ତିଆରି କରୁଥିବା ଲୋକଠୁ ଆରମ୍ଭ କରିକି ଏବଂ ତା ସହିତ ପୂଜାର ଯେତେ ସବୁ ସାମଗ୍ରୀ ସେ ଆମ ଲୋକାଲ୍ ପ୍ରଡ଼କ୍ଟର ହେବା କଥା ଏବଂ ସାଧାରଣ ଲୋକଟିଏ ତାହା କେମିତି ଉପକାର ପାଇବ, ସେଥିପାଇଁ ଆମେ ତାକୁ ଆମ ସରକାର ତାକୁ ପ୍ରମୋଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଠି ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଆମ ସଂସ୍କୃତି ପରମ୍ପରାକୁ ଆମେ ଭୁଲିବା ନାହିଁ, ସେଇଥିପାଇଁ ମୁଁ ଆଜି ସରକାରର ଏତେ ବଡ଼ ଦାୟିତ୍ୱ ନେଲା ପରେ ମଧ୍ୟ ମୁଁ ମୋ ଗାଁରେ ଆସିକି ଏହାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତାଟିଏ ମୁଁ ଦେବି ଯେ ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିବା ନାହିଁ, ଓଡ଼ିଆ ଅସ୍ମିତାକୁ ଭୁଲିବା ନାହିଁ, ଏହାକୁ ପୁନର୍ଜୀବିତ କରିବା ଏବଂ ଗାଁକୁ ପୁନର୍ବାର ଆଉଥରେ ପୁନର୍ନିର୍ମାଣ କରିବା। ଇଏ କଥାକୁ ଆଧାର କରିକରି ମୁଁ ଆଜି ଗାଁକୁ ଆସିଛି ଏବଂ ନିଶ୍ଚିତ ଭାବରେ ଏହାକୁ ଆଧାର କରି ଅନେକ ଜାଗାରେ ଯେଉଁଠି ବି ଦୀପାବଳି ପାଳନ କରାହେଉଛି, ସମସ୍ତେ ଏହାକୁ ଧୁମଧାମରେ ପାଳନ କରିବା କଥା ଏବଂ ସମସ୍ତେ ମୁଁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି, ଶାନ୍ତି କାମନା କରୁଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରକ୍ଷାର ସହିତ ଏ କାମକୁ ପାଳନ କରନ୍ତୁ। ଧନ୍ୟବାଦ।